ତମେ ମୋତେ କ୍ଷମା କରିଦିଅ ମା। ମୁଁ ଏବେ ବୁଝିପାରିଛି, ଆମର ଭାଗ୍ୟରେ କମ୍ ଥାଉ, ଭାଗ୍ୟଠୁ କମ୍ କି ଅଧିକ, ନା କେବେ କାହାକୁ ମିଳିଛି ଆଉ ନା କେବେ ମିଳିବ। ଆମ ଭାଗ୍ୟରେ ଯାହା ଲେଖା ହେଇଛି, ଯେମିତି ବି ହଉନା କାହିଁକି, ସେଇଟା ଆମକୁ ନିଶ୍ଚୟ ମିଳିବ। ତମ ଟାଇମିଂ ପୁରା ପରଫେକ୍ଟ।
ଧନ୍ୟବାଦ ମା ସୁହାନୀ।
ମତେ ନୁହଁ ନନା, ଧନ୍ୟବାଦ ମାଙ୍କୁ ଦିଅ, କାହିଁକି ନା ସିଏ ତ ଏଇ ଭୋଗ ଥାଳି ପଡ଼ିବାରୁ ବଞ୍ଚେଇଛନ୍ତି। ଏଇଟା ତ ତାଙ୍କ ଟାଇମିଂ, ମୁଁ ତ ଖାଲି ମୋ କର୍ତ୍ତବ୍ୟ କରିଛି।
ତୁ ଜମାରୁ ବଦଳିବୁନି ମା।
ମା, ମୁଁ ତମ ଉପରେ ଅଭିମାନ କରିଥିଲି, ନ ବୁଝିପାରି ତମ ସାଙ୍ଗରେ ମୁଁ ଝଗଡ଼ା ବି କରିଥିଲି। ତମେ ମୋତେ କ୍ଷମା କରିଦିଅ ମା। ମୁଁ ଏବେ ବୁଝିପାରିଛି, ଆମର ଭାଗ୍ୟରେ କମ୍ ଥାଉ, ଭାଗ୍ୟଠୁ କମ୍ କି ଅଧିକ, ନା କେବେ କାହାକୁ ମିଳିଛି ଆଉ ନା କେବେ ମିଳିବ। ଆମ ଭାଗ୍ୟରେ ଯାହା ଲେଖା ହେଇଛି, ଯେମିତି ବି ହଉନା କାହିଁକି, ସେଇଟା ଆମକୁ ନିଶ୍ଚୟ ମିଳିବ। ଆଉ ଯାହା ନାହିଁ, ସେଇଟା ଆମକୁ କେବେ ବି ମିଳିପାରିବନି। ଏଇ କଥାକୁ ମୁଁ ବହୁତ ଭଲ ଭାବେ ବୁଝିପାରିଛି ମା। ତମ ଟାଇମିଂ ପୁରା ପରଫେକ୍ଟ। ମୋର ମେଡ଼ିକାଲରେ ଆଡ଼ମିସନ୍ ହେଇଗଲା ଆଉ ମୋ ପରିବାରକୁ ସାହାଯ୍ୟ କରିବାକୁ ମୋତେ ପାର୍ଟ ଟାଇମ୍ ଜବ୍ ବି ମିଳିଗଲା ମା। ସେଇଥିପାଇଁ ମୁଁ ତୁମକୁ କେମିତି ଧନ୍ୟବାଦ ଦେବି, ମୋ ପାଖରେ ଭାଷା ନାହିଁ ମା। ମୋ ଜଏନିଂ ବୋନସ୍ରୁ ମୁଁ ଯେଉଁ ପଇସା ପାଇଥିଲି, ସେଇ ପଇସାରେ ମୁଁ ତମ ପାଇଁ ଭୋଗ ଆଣିଛି ମା।
ପିଇସି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।